ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଦୀର୍ଘ ଦିନ ପରେ ଟିକେ ଚ୍ୟାନେଲରେ ଅନୁଚିନ୍ତା କରିବାକୁ ଯାଉଛି। ସମସ୍ତଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତମ। ଈଶ୍ୱରଙ୍କ ସାନ୍ନିଧ୍ୟ। ଥରେ ଜଣେ ଯୁବକ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚି କହିଲେ, ମହାଭାଗ, ମୁଁ କେମିତି ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିପାରିବି? ତାଙ୍କୁ ସନ୍ନ୍ୟାସୀ କହିଲେ, ତୁମେ ଯାଅ। ଟିକେ ଚିନ୍ତା କଲେ, ତାପରେ କହିଲେ, ତୁମେ ପାଖ ମଶାଣିକୁ ଯାଅ, ସେଠି ଯେଉଁ ମଶାଣିରେ ଯେଉଁ ଅଛି ଯେଉଁ ସମାଧି, ସେଠି ଯାଇ ତୁମେ ତାକୁ ଯାଅ, ତାଙ୍କୁ ଗାଳି ଦିଅ। ସେ ଗଲେ, ତାଙ୍କୁ ଗାଳି ଦେଇକି ଆସିଲେ। ତାପରେ ଆସି କହିଲେ, ତାଙ୍କୁ ଗାଳି ଦେଇ ଆସିଲେ ନା, ସେ କିଛି ପ୍ରତିକ୍ରିୟା କଲେ କି? ନା, ପ୍ରତିକ୍ରିୟା କଲେନି। କହିଲେ, ଆଚ୍ଛା, ତୁମେ ଯାଅ, ତାଙ୍କୁ ପ୍ରଶଂସା କରିକି ଆସ। ସେ ଗଲେ, ତାଙ୍କୁ ପ୍ରଶଂସା କରିବାକୁ, ପ୍ରଶଂସା କଲେ। ତାପରେ ଆସି ସନ୍ନ୍ୟାସୀଙ୍କ ପାଖକୁ ଆସିଲେ। ସନ୍ନ୍ୟାସୀ କହିଲେ, ପ୍ରଶଂସା କଲେ, ସେ କିଛି ପ୍ରତିକ୍ରିୟା କଲେ କି? ସେ କହିଲେ, ନା, ସେ ପ୍ରତିକ୍ରିୟା କ'ଣ କରିବେ? ମୁଁ ତ ତାଙ୍କ ପିଲାଦିନୁ ଦେଖି ଆସୁଛି ସମାଧିକି, ଏ ପଥର ହଲଚଲ ନାହିଁ, ସେ ପ୍ରତିକ୍ରିୟା କେମିତି ପ୍ରକାଶ କରିବେ? ସନ୍ନ୍ୟାସୀ କହିଲେ, ଯେତେବେଳେ ସେ ଯେଉଁ ସମାଧି ଭିତରେ ଯେଉଁ ବ୍ୟକ୍ତି ଟିକେ ତା'ର ଅଛି, ତା ମୃତ ବ୍ୟକ୍ତିଟା ଯେଉଁ, ସିଏ ଯେତେବେଳେ ଜୀବିତ ଥିଲା, ସିଏ କେତେ ନିନ୍ଦା ପ୍ରଶଂସା ପ୍ରତିକ୍ରିୟା ଦେଖାଉଥିଲା, କେତେ ପାପ ପୁଣ୍ୟର ଭାଗିଦାର ଥିଲା। କିନ୍ତୁ ବର୍ତ୍ତମାନ ସେ ନୀରବ, ପଥର ପାଲଟି ପଥର ଦେଖୁଛ, ତେଣୁ ସେ ନୀରବ। ତୁମେ ଯଦି ସେମିତି ନିନ୍ଦା ପ୍ରଶଂସାରେ ବିଚଳିତ ନ ହୋଇ ପ୍ରତିକ୍ରିୟା ପ୍ରକାଶ କରିବନି, ନିନ୍ଦାରେ ବିଚଳିତ ହେବାର ନାହିଁ, ପ୍ରଶଂସାରେ ଖୁସି ହେବାର ନାହିଁ, ଯଦି ସ୍ଥିତପ୍ରଜ୍ଞ ହେଇପାରିବ, ତାହେଲେ ତୁମେ ଐଶ୍ୱରିକ ସତ୍ତାକୁ ଅନୁଭବ କରିପାରିବ ଏବଂ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିପାରିବ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦ୍ଦନಂ ଦେବକୀ ପରମାନନ୍ଦେ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ନମସ୍କାର।